ଆପଣମାନେ ଭାଲୁ ଦେଖିଥିବେ, ତାହା ପୁଣି ଚିଡ଼ିଆଖାନାରେ। କିନ୍ତୁ ଆଜି ଆମେ ଦେଖାଇବୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବେହେଡ଼ା ଗ୍ରାମର ତାରିଣୀ ମନ୍ଦିର ନିକଟରେ। ତେବେ ଏଠି ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଗୋଟିଏ ଭାଲୁ ଝିପିଝିପି ବର୍ଷାରେ ଗ୍ରାମ ଭିତରକୁ ଚାଲି ଆସିଛି। ଏହି ଅଞ୍ଚଳଟି ଆଦିବାସୀ ବହୁଳ ଗ୍ରାମ ହୋଇଥିବାରୁ ଏମାନେ ଜୀବିକା ଉପରେ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। ବର୍ଷା ଦିନେ ଜଙ୍ଗଲରୁ ଛତୁ ସଂଗ୍ରହ କରି ବିକ୍ରୟ କରି ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି। ଆଦିବାସୀ ମହିଳାମାନେ ଏହି ଜଙ୍ଗଲ ଭିତରକୁ ଯିବା ଆସିବା ବିପଦପୂର୍ଣ୍ଣ ହୋଇଥାଏ। ଗୋଟିଏ ଭାଲୁ ଜଙ୍ଗଲରୁ ଗାଁ ମୁହଁକୁ ପହଞ୍ଚି ଯାଇଥିବା ଦେଖିବାକୁ ମିଳିଥିଲା। ଭାଲୁଟିକୁ ଦେଖି ଗ୍ରାମର ଲୋକମାନେ ଭୟଭୀତ ହୋଇ ଘର ଭିତରେ ତାଟି କବାଟ ଦେଇ ପଶି ଯାଇଥିଲେ। ଗ୍ରାମରେ କୁକୁରମାନେ ଭାଲୁଟିକୁ ଘଉଡ଼ାଇଥିବାରୁ ଭାଲୁଟି ଜଙ୍ଗଲ ଅଭିମୁଖେ ଯାଇଥିବାର ଦେଖିବାକୁ ମିଳିଥିଲା। ଭାଲୁଟି ଦେଖିବା ପାଇଁ ରାସ୍ତାରେ ଯାଉଥିବା ଲୋକମାନେ ଭିଡ଼ ଜମାଇଥିଲେ। ତେବେ ଏହି ଭାଲୁଟି କେତେବେଳେ ବିପଦପୂର୍ଣ୍ଣ ହୋଇଥାଏ ତାହା କହିବା ଅସମ୍ଭବ। ନବରଙ୍ଗପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଆପଣମାନେ ଭାଲୁ ଦେଖିଥିବେ, ତାହା ପୁଣି ଚିଡ଼ିଆଖାନାରେ। କିନ୍ତୁ ଆଜି ଆମେ ଦେଖାଇବୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବେହେଡ଼ା ଗ୍ରାମର ତାରିଣୀ ମନ୍ଦିର ନିକଟରେ। ତେବେ ଏଠି ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଗୋଟିଏ ଭାଲୁ ଝିପିଝିପି ବର୍ଷାରେ ଗ୍ରାମ ଭିତରକୁ ଚାଲି ଆସିଛି। ଏହି ଅଞ୍ଚଳଟି ଆଦିବାସୀ ବହୁଳ ଗ୍ରାମ ହୋଇଥିବାରୁ ଏମାନେ ଜୀବିକା ଉପରେ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। ବର୍ଷା ଦିନେ ଜଙ୍ଗଲରୁ ଛତୁ ସଂଗ୍ରହ କରି ବିକ୍ରୟ କରି ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି। ଆଦିବାସୀ ମହିଳାମାନେ ଏହି ଜଙ୍ଗଲ ଭିତରକୁ ଯିବା ଆସିବା ବିପଦପୂର୍ଣ୍ଣ ହୋଇଥାଏ। ଗୋଟିଏ ଭାଲୁ ଜଙ୍ଗଲରୁ ଗାଁ ମୁହଁକୁ ପହଞ୍ଚି ଯାଇଥିବା ଦେଖିବାକୁ ମିଳିଥିଲା। ଭାଲୁଟିକୁ ଦେଖି ଗ୍ରାମର ଲୋକମାନେ ଭୟଭୀତ ହୋଇ ଘର ଭିତରେ ତାଟି କବାଟ ଦେଇ ପଶି ଯାଇଥିଲେ। ଗ୍ରାମରେ କୁକୁରମାନେ ଭାଲୁଟିକୁ ଘଉଡ଼ାଇଥିବାରୁ ଭାଲୁଟି ଜଙ୍ଗଲ ଅଭିମୁଖେ ଯାଇଥିବାର ଦେଖିବାକୁ ମିଳିଥିଲା। ଭାଲୁଟି ଦେଖିବା ପାଇଁ ରାସ୍ତାରେ ଯାଉଥିବା ଲୋକମାନେ ଭିଡ଼ ଜମାଇଥିଲେ। ତେବେ ଏହି ଭାଲୁଟି କେତେବେଳେ ବିପଦପୂର୍ଣ୍ଣ ହୋଇଥାଏ ତାହା କହିବା ଅସମ୍ଭବ। ନବରଙ୍ଗପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଆପଣମାନେ ଭାଲୁ ଦେଖିଥିବେ, ତାହା ପୁଣି ଚିଡ଼ିଆଖାନାରେ। କିନ୍ତୁ ଆଜି ଆମେ ଦେଖାଇବୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବେହେଡ଼ା ଗ୍ରାମର ତାରିଣୀ ମନ୍ଦିର ନିକଟରେ। ତେବେ ଏଠି ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଗୋଟିଏ ଭାଲୁ ଝିପିଝିପି ବର୍ଷାରେ ଗ୍ରାମ ଭିତରକୁ ଚାଲି ଆସିଛି। ଏହି ଅଞ୍ଚଳଟି ଆଦିବାସୀ ବହୁଳ ଗ୍ରାମ ହୋଇଥିବାରୁ ଏମାନେ ଜୀବିକା ଉପରେ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। ବର୍ଷା ଦିନେ ଜଙ୍ଗଲରୁ ଛତୁ ସଂଗ୍ରହ କରି ବିକ୍ରୟ କରି ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି। ଆଦିବାସୀ ମହିଳାମାନେ ଏହି ଜଙ୍ଗଲ ଭିତରକୁ ଯିବା ଆସିବା ବିପଦପୂର୍ଣ୍ଣ ହୋଇଥାଏ। ଗୋଟିଏ ଭାଲୁ ଜଙ୍ଗଲରୁ ଗାଁ ମୁହଁକୁ ପହଞ୍ଚି ଯାଇଥିବା ଦେଖିବାକୁ ମିଳିଥିଲା। ଭାଲୁଟିକୁ ଦେଖି ଗ୍ରାମର ଲୋକମାନେ ଭୟଭୀତ ହୋଇ ଘର ଭିତରେ ତାଟି କବାଟ ଦେଇ ପଶି ଯାଇଥିଲେ। ଗ୍ରାମରେ କୁକୁରମାନେ ଭାଲୁଟିକୁ ଘଉଡ଼ାଇଥିବାରୁ ଭାଲୁଟି ଜଙ୍ଗଲ ଅଭିମୁଖେ ଯାଇଥିବାର ଦେଖିବାକୁ ମିଳିଥିଲା। ଭାଲୁଟି ଦେଖିବା ପାଇଁ ରାସ୍ତାରେ ଯାଉଥିବା ଲୋକମାନେ ଭିଡ଼ ଜମାଇଥିଲେ। ତେବେ ଏହି ଭାଲୁଟି କେତେବେଳେ ବିପଦପୂର୍ଣ୍ଣ ହୋଇଥାଏ ତାହା କହିବା ଅସମ୍ଭବ। ନବରଙ୍ଗପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।